ଦର୍ଶକ ବନ୍ଧୁ, ଆକାଶରୁ ବର୍ଷା ଜଳ, ବରଫ କିମ୍ବା ଉଲ୍କାପିଣ୍ଡ ଖସୁଥିବାର ଆପଣ ଦେଖିଥିବେ। କିନ୍ତୁ ଏସବୁ ପରିବର୍ତ୍ତେ ଯଦି କିଛି ଅଜବ ଜିନିଷ ପଡ଼ିବ, ତେବେ ସମସ୍ତେ ନିଶ୍ଚୟ ଆତଙ୍କିତ ହୋଇଯିବେ। ତେବେ ଆକାଶରୁ ବହୁ ସଂଖ୍ୟାରେ ବୁଢିଆଣୀ ବର୍ଷା ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସାନ୍ ଫ୍ରାନ୍ସିସ୍କୋର ଉପକୂଳ ଅଞ୍ଚଳରେ। ଏଠାରେ ସବୁ ବୁଢିଆଣୀ ଆକାଶ ମାର୍ଗରୁ ଭୂପୃଷ୍ଠରେ ପଡ଼ିଥିବା ଦେଖିବାକୁ ମିଳିଛି। ଏକ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ଲୋକମାନେ ଆକାଶରୁ ଧଳା ଜାଲର ଖଣ୍ଡମାନ ଖସୁଥିବାର ଦେଖିଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ଛୋଟ ଛୋଟ ବୁଢିଆଣୀ ଥିଲେ। ଏସବୁ ବୁଢିଆଣୀ ଜାଲ ଆକାଶରୁ ପଡ଼ିବା ପରେ ଘର ଦ୍ୱାର ସବୁଠି ଲାଖି ରହିଥିଲା। ଏହି ଦୃଶ୍ୟ ଅଞ୍ଚଳବାସୀଙ୍କୁ ବେଶ୍ ଭୟଭୀତ କରିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହା ନକଲି ବୁଢିଆଣୀ ଜାଲ ପରି ଦେଖାଯାଉଛି। ପୂର୍ବରୁ ସେମାନେ ଏପରି ଦୃଶ୍ୟ କେବେ ଦେଖିନଥିଲେ ବୋଲି କହିଛନ୍ତି। ଏହି ଜାଲ ବହୁତ ରେଶମୀ ଓ ଅଠାଳିଆ ବୋଲି ଲୋକେ କହିଛନ୍ତି। ତେବେ ଏହି ସ୍ପାଇଡର ରେନ୍ ବିଷୟରେ ଜୀବବୈଜ୍ଞାନୀମାନେ ମତ ଦେଇଛନ୍ତି ଯେ ଏହି ଜାଲ ଯେଉଁଥିରେ ବୁଢିଆଣୀମାନେ ନିଜ ଛୁଆ ପାଇଁ ବୁଣିଥାନ୍ତି, ସେମାନଙ୍କ ଛୁଆ ଜନ୍ମ ହେବା ପରେ ଏହି ଜାଲ ସହ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଆକାଶରେ ଘୁରି ବୁଲନ୍ତି। ଏହି ପ୍ରକ୍ରିୟାକୁ ବୈଜ୍ଞାନିକମାନେ ମାସ୍ ବେଲୁନ ବୋଲି କହିଥାନ୍ତି, ଯେଉଁଥିରେ ବୁଢିଆଣୀ ଜାଲ ସହ ଆକାଶରେ ଘୁରି ବୁଲିଥାନ୍ତି। ଏହି କାରଣରୁ ଆକାଶରେ କିଛି କ୍ଷେତ୍ରରେ ବୁଢିଆଣୀ ଜାଲ ଭାସୁଥିବା ଦେଖାଯାଏ। ଯଦି ପାଣିପାଗ ଠିକ୍ ଥାଏ ତ ଏମାନେ ଠିକ୍ ଭାବେ ଆକାଶରେ ଉଡ଼ିପାରନ୍ତି, ଅନ୍ୟଥା ଏମାନେ ଭୂମି ଉପରେ ଖସି ପଡ଼ନ୍ତି। ଏହାକୁ ଦେଖି ମନେହୁଏ ଆକାଶରୁ ସତେ ଯେପରି ବୁଢିଆଣୀ ବର୍ଷା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।